ତାକୁ ଜିଅନ୍ତାରେ ମାରି ଦିଆଗଲା ଲୋକଙ୍କ ଆଗରେ, ଗୋଟେ କିଛି ଇନକ୍ୱାରିରେ ବାହାରିଲାନି। ତା ପୁଅ ଝିଅ ଡିମାଣ୍ଡ କରି ସିବିଆଇ କି ମୋହର ମାଝି ସିବିଆଇ ପଠେଇ ଦିଅ, ତେଣିକି ଯାହା ହବ ଦେଖାଯିବ। ସେତିକି କର, ସିବିଆଇ ଇନକ୍ୱାରି କରିଦେଲେ ତଥ୍ୟ ବାହାରି ଆସିବ। ତା ଝିଅ ପୁଅ ଦେଇ ସାରିଛନ୍ତି। ହଁ, ଏ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ପଠଉନି, ଗଭର୍ଣ୍ଣମେଣ୍ଟ ପଠେଇବା ଦରକାର। ବନ୍ଧୁ ଥିଲା ଜଣେ, ଭଲ କ୍ୟାବିନେଟ ମନ୍ତ୍ରୀ ଥିଲା, ଜ୍ଞାନୀ ଲୋକଟିଏ, ଧନୀ ଲୋକଟିଏ, ତାକୁ ଜିଅନ୍ତାରେ ମାରି ଦିଆଗଲା ଲୋକଙ୍କ ଆଗରେ, ଗୋଟେ କିଛି ଇନକ୍ୱାରିରେ ବାହାରିଲାନି। କେହି ଗୋଟେ ପନିଶମେଣ୍ଟ ପାଇବେନି। ତା ପୁଅ ଝିଅ ଡିମାଣ୍ଡ କରି ସିବିଆଇ କି ମୋହର ମାଝି ସିବିଆଇ ପଠେଇ ଦିଅ, ତେଣିକି ଯାହା ହବ ଦେଖାଯିବ। ସେତିକି କର, ସିବିଆଇ ଇନକ୍ୱାରି କରିଦେଲେ ତଥ୍ୟ ବାହାରି ଆସିବ।
ସେ କହୁଛନ୍ତି ତାଙ୍କ ଝିଅ ଲେଖିକି ଦେଲେ।
ନା, ଲେଖା ସରିଛି, ତା ଝିଅ ପୁଅ ଦେଇ ସାରିଛନ୍ତି। ହଁ, ଏ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ପଠଉନି, ଗଭର୍ଣ୍ଣମେଣ୍ଟ ପଠେଇବା ଦରକାର।